All Odisha Veteran Soldier Association ନାଁରେ ଆମର ଯେଉଁ ପୂର୍ବତନ ସମ୍ପାଦକ ଥିଲେ, ଯେଉଁ ସେ ଥିଲେ All Odisha Veteran Soldier Association ନାଁରେ ଆଉ ଗୋଟେ ପ୍ୟାରାଲେଲ୍ ଅନଅଥରାଇଜ ଅର୍ଗାନାଇଜେସନ୍ ଚଲେଇଛନ୍ତି।
ଆଜି ସ୍ୱର୍ଗତ ସୁବେଦାର ମୃତ୍ୟୁଞ୍ଜୟ ମିଶ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭାରେ All Odisha Veteran Soldiers Association ତରଫରୁ ଆମେ ସମସ୍ତ ଭାଇମାନେ ଆସିଛୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏହି ଅବସରରେ ଆମର ଯେଉଁ ପୂର୍ବତନ ସେକ୍ରେଟାରୀ ରହିଥିଲେ ମିଷ୍ଟର ଚଇନି, ଉମେଶ ଚନ୍ଦ୍ର ଚଇନି, ତାଙ୍କର ଯେଉଁ ବାରମ୍ବାର ବିଭିନ୍ନ ପ୍ରକାର ଆଲିଗେସନ୍ ରହିଛି ଆଉ ଏକତରଫା ମନୋବୃତ୍ତି ରହିଛି ଏହି ସଂଗଠନକୁ ଚଳାଇବା ପାଇଁ, ସେ ବିରୁଦ୍ଧରେ ମଧ୍ୟ ଆମେ କ୍ଲାରିଫିକେସନ୍ ଦେବା ପାଇଁ ହେଉଛି ଏଠି ଏକତ୍ରିତ ହେଇଛୁ। ତେଣୁ ଏ ବିଷୟରେ ମୁଁ ଅନୁରୋଧ କରିବି ଆମର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାର୍ ସେ ବିଷୟରେ କହିବେ।
Maheshwar Behera, All Odisha Veteran Soldier ଆସୋସିଏସନର ସଭାପତି, ରାଜ୍ୟ ସଭାପତି। ଆମ ଆସୋସିଏସନ ଯେଉଁ ପୂର୍ବତନ ସମ୍ପାଦକ ଥିଲେ ଉମେଶ କୁମାର ଚଇନି, ସେ ଅର୍ଗାନାଇଜେସନର ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି।
କ'ଣ ଆପଣ ଅର୍ଗାନାଇଜେସନ କ'ଣ?
All Odisha Veteran Soldier Association, ଏହାର ଯେଉଁ ପୂର୍ବତନ ସମ୍ପାଦକ ଥିଲେ ଉମେଶ କୁମାର ଚଇନି, ସେ କୌଣସି ପଦପଦବୀରେ ନଥାଇ ମଧ୍ୟ ସେ ଗୋଟେ ପ୍ୟାରାଲେଲ୍ ଅର୍ଗାନାଇଜେସନ ଚଲେଇଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଚଲେଇଛନ୍ତି, ଲେଟର କରେସ୍ପଣ୍ଡେନ୍ସ ଆମରି ଅର୍ଗାନାଇଜେସନ ରେଜିଷ୍ଟ୍ରେସନ ଇଏରେ ସେଥିରେ ସେ ଚଲେଇଛନ୍ତି। ଏଇ ଡିଷ୍ଟର୍ବାନ୍ସ ଅର୍ଗାନାଇଜେସନ ହେଇଛି, ସେଇଥିପାଇଁ ଆମେ ଆଗରୁ ମିଡ଼ିଆକୁ ଯାଉନଥିଲୁ। ଦୀର୍ଘ ବର୍ଷ ହେଲାଣି ପାଖାପାଖି ଆମେ ମିଡ଼ିଆକୁ ଯାଉନଥିଲୁ। ବର୍ତ୍ତମାନ ବାଧ୍ୟ ହେଲୁ। ଆପଣମାନେ ଏଇଟା ଜାଣନ୍ତୁ, ଏହାର କଥାର ସେ ଯେଉଁ ଏଲିଗେସନ ଆଣୁଛନ୍ତି ବା ଯେ ସେ ଅର୍ଗାନାଇଜେସନ ଚଲାଉଛନ୍ତି ତାର ସତ୍ୟାସତ୍ୟ କ'ଣ। ଏର ଯେଉଁ ଡିଷ୍ଟର୍ବାନ୍ସେସ୍ ପ୍ରଥମେ ଆରମ୍ଭ ହେଲା, ସେ ଆରମ୍ଭ ବିଷୟରେ ଆମର ଯେଉଁ ବର୍ତ୍ତମାନ ଅଛନ୍ତି କୈଳାସ ଚନ୍ଦ୍ର ନାଥ କହିବେ। ସେ କହିଲା ପରେ ମୁଁ ଆପଣଙ୍କୁ
ସର୍ବପ୍ରଥମେ ଆମର ଗତ 13 ମାର୍ଚ୍ଚରେ ଆମର ସଂଗଠନର ବାର୍ଷିକ ଉତ୍ସବ ଥିଲା, ରେଜିଂ ଡେ ଥିଲା। ସେ ରେଜିଂ ଡେରେ ଆମେ ହେଇଥିଲୁ ଯେ ଗୋଟେ ସୈନିକ ସ୍ମରଣିକା ହେଉଛି ଏହି ଅବସରରେ ପ୍ରକାଶନ ହେବ, ଆଉ ସେ ସୈନିକ ସ୍ମରଣିକାର ନାଁ ହେବ ସୈନିକ ସ୍ୱାଭିମାନ। ଆଉ ପ୍ରିଣ୍ଟିଂ ଦାୟିତ୍ୱ ଆଉ ସମସ୍ତ ଉତ୍ତରଦାୟିତ୍ୱ ମୋ ଉପରେ ଥିଲା। ସବୁ ଭାଇମାନଙ୍କ ଠାରୁ ଲେଖା ସଂଗ୍ରହ କରିବା ଆଉ ତାକୁ ପ୍ରେସକୁ ଦେବା, ପ୍ରିଣ୍ଟ କରିବା, ଏସବୁର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥିଲା। ତ ଏ ବିଷୟରେ ଯେଉଁ ଲେଖା ସଂଗ୍ରହ କରିବା ପାଇଁ ମୋ ନମ୍ବର ମଧ୍ୟ ଦିଆଯାଇଥିଲା ହ୍ୱାଟ୍ସଆପ୍ ଗ୍ରୁପରେ। କିନ୍ତୁ ଆମର ଚୈନୀ ବାବୁ ସେ କ'ଣ କଲେ, ସେ ଲେଖା ନିଜ ହ୍ୱାଟ୍ସଆପ୍ ଗ୍ରୁପକୁ ମଗେଇଲେ, ମଝିରେ ହେଉଛି ଇଣ୍ଟରଫିୟର କଲେ, ଯାହାଫଳରେ ଲେଖା ଗୁଡ଼ିକ ଠିକ୍ ଭାବରେ ମୋ ପାଖକୁ ଆସିପାରିଲେନି। ମୁଁ ପ୍ରେସ୍ରେ ଯେଉଁ ଆମେ କଣ୍ଟାକ୍ଟ କଲୁ, ପ୍ରେସ୍ ହେଉଛି କହିଲା ଯେ 85,000 ଟଙ୍କାରେ ଆମର ସମ୍ପୂର୍ଣ୍ଣ ପ୍ରିଣ୍ଟ ହେଉଛି, ଯେତିକି ମ୍ୟାଗଜିନ୍ ଅଛି ସମ୍ପୂର୍ଣ୍ଣ ପ୍ରିଣ୍ଟିଂ ଖର୍ଚ୍ଚ 85,000 ଟଙ୍କା ନେବେ ଆଉ ଦେବେ। ଏସବୁ ଯେ ନା ମୁଁ ହେଉଛି ଇଏ କରିଛି ଯେ ଗୋଟେ ଜାଗାରେ ବୁଝୁଛନ୍ତି, ସେ ପ୍ରେସ୍ ନେବ ହେଉଛି 1,65,000 ଟଙ୍କା ସେ ନେବ। ତ ଯେତେବେଳେ କହିଲେ 1,65,000 ଟଙ୍କା, ଆଉ ଆମେ ବୁଝିଲୁ 85,000 ଟଙ୍କା, ତେଣୁ ଆମକୁ ଗୋଟେ ହେଉଛି କେତେ ଟଙ୍କା ହେଉଛି, କେମିତି କହୁଛି, ଡବଲ ରେଟ୍ କେମିତି ହେଉଛି? ତ ସେଇଥିପାଇଁ ଯେତେବେଳେ ହେଉଛି ଆମେ ଇଏ କଲୁ, ତ ଆମେ ଜାଣିବାକୁ ପାଇଲୁ ଯେ ମନିଟାରୀ ଫ୍ରଡ଼୍ ହେଉଛି ସମ୍ଭାବନା ଏଥିରେ ରହିଛି। ତ ସେଇଥିପାଇଁ କ'ଣ କଲା ନା ହେଉଛି ଆମର କିଛି ଭାଇମାନେ ତାଙ୍କୁ ଆମ ଯେଉଁ ସଂଗଠନର ବାଇଲୋ ମାଗିଲେ ଆଉ ଆକାଉଣ୍ଟ କ୍ଲିୟରାନ୍ସ ଯେଉଁ ଡିଟେଲ୍ସ ଗୁଡ଼ାକ ମଗାଗଲା। ସେଇଠୁ ସେ ଭଡ଼କି ଗଲେ। ଭଡ଼କି ଯାଇକି ସେ ଆଉ ତ ସେ ଜିନିଷ ଦେଖେନି, ସେଇଠୁ ଡିଷ୍ଟର୍ବାନ୍ସଟା ସେଇଠୁ ଷ୍ଟାର୍ଟ ହେଲା, ଯାହାଫଳରେ କି ଆମର ସନ୍ଦେହ ଧୀରେ ଧୀରେ ଆହୁରି ମାନେ ଦୃଢ଼ତର ହେଲା ଯେ ନା, ୟା ଭିତରେ ତ କିଛି ନିଶ୍ଚୟ ହେଉଛି ଗଲତ କାମ ସେ କରୁଛନ୍ତି, ମାନେ ବ୍ୟକ୍ତି ସ୍ୱାର୍ଥ ସାଧନ ପାଇଁ ଏ ଜିନିଷଟାକୁ ସେ ଇଏ କରୁଛନ୍ତି।
ସାର୍, ଆପଣ ଅଟକେଇଦେଲେ। ଯୋଉ ସଂଗଠନ ଆପଣ କରିଛନ୍ତି, ଆପଣ ସରକାର ସ୍ୱୀକୃତିପ୍ରାପ୍ତ କି?
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା, ଏଥିରେ ଥିବା ସମସ୍ତ ଯୋଉ ରହିଛନ୍ତି କାର୍ଯ୍ୟକର୍ତ୍ତା ବା ମେମ୍ବର ରହିଛନ୍ତି, ଆପଣଙ୍କର କେତେ ଗୋଟି ମେମ୍ବର ରହିଛନ୍ତି ସେ ମଧ୍ୟ ଟିକେ ଦୃଷ୍ଟାନ୍ତ ଦିଅନ୍ତୁ। ଆଉ ଦ୍ୱିତୀୟ କଥା, ଯୋଉ ମେମ୍ବର ଗୁଡ଼ିକ ଏସବୁ ଘଟଣା ପରେ ଆପଣ ସମସ୍ତ ମେମ୍ବରଙ୍କୁ ଏକତ୍ରିତ କରି ଏ ବିଷୟରେ ଆଲୋଚନା କରିଥିଲେ?
ରହିଛି ମିଟିଂ, ସେ ବିଷୟରେ ମହୋଦୟ ଅଛନ୍ତି, କଥା ରଖିବେ। ମୁଁ କେବଳ ମ୍ୟାଗଜିନ୍ ସମ୍ବନ୍ଧୀୟ ଜିନିଷ ଟିକେ କହୁଛି, ଯେହେତୁ ଏଇ ଦାୟିତ୍ୱଟା ମୋ ଉପରେ ଥିଲା।
ମୋ ପାଖକୁ
ତେଣୁ ଏ ମ୍ୟାଗଜିନ୍ରେ ହେଉଛି ସଭାପତି ହିସାବରେ ମହେଶ୍ୱର ସାର୍ଙ୍କର ମାନେ ସଭାପତିଙ୍କ କଲମରୁ ଗୋଟେ ଆର୍ଟିକଲ ରହିଛି, ଆଉ ଯାହାକୁ ନେଇକି ଆମେ ମାତ୍ର 15 ଖଣ୍ଡ ମ୍ୟାଗଜିନ୍ ତରବରିଆ ଭାବରେ ଛପା ହେଇଥିଲା। ତେଣୁ ସବୁ ଯେଉଁ ଯେତିକି ଆସିବା କଥା ସଂଖ୍ୟା ଆମ ମାନେ କରଗତ ହେଇନଥିଲା। ସେଥିପାଇଁ ସେଦିନ ଯେଉଁ ଆମର ଯେଉଁ ଫଙ୍କସନରେ କେବଳ ହେଉଛି ଲୋକାର୍ପଣ ପାଇଁ 15 ଖଣ୍ଡ ମ୍ୟାଗଜିନ୍ ଆମେ ତରବରିଆ ଭାବରେ ଅଣା ହେଇଥିଲା। ସେଥିରେ ହେଉଛି ସମ୍ପାଦକୀୟ କଲମରେ ମହେଶ୍ୱର ସାରଙ୍କର ତାଙ୍କ ଆର୍ଟିକଲ ରହିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ମାନେ ଇଏ ହେଲା, ଡିଷ୍ଟର୍ବାନ୍ସ ହେଲା, ସିଏ କ'ଣ କଲେ, ତାକୁ ମନୋପଲି ଇଏ କରିକି ନିଜେ ସେଇ ମ୍ୟାଗଜିନ୍କୁ ନିଜେ ଛପେଇଲେ। ସେଠି ସଭାପତିଙ୍କ ନାଁ ହେଉଛି ଅନ୍ୟ, କିନ୍ତୁ ସଭାପତିଙ୍କ କଲମରୁ ଯେଉଁ ଲେଖାଟା ମହେଶ୍ୱର ସାରଙ୍କର ଅଛି, ଆଉ ସମ୍ପୂର୍ଣ୍ଣ ଯେଉଁ ଏକ୍ଜିକ୍ୟୁଟିଭ ବଡି ଇଏ ମାନେ ଲିଷ୍ଟଟା ସେ ବି ବଦଳେଇ ଦେଇଛନ୍ତି ନିଜ ମନ ଇଚ୍ଛା ଯାହା ସେ ଏ ବିଷୟରେ ଅବଗତ କରେଇ ନାହାନ୍ତି। ତେଣୁ ଆଉ ତା ଛଡ଼ା ମୁଁ ଯେତେବେଳେ ମ୍ୟାଗଜିନ୍ ମାଗିଲି ଯେ ଆମ ସମ୍ପୂର୍ଣ୍ଣ ମାନେ ଯେଉଁ ଯେଉଁ ଅର୍ଗାନାଇଜେସନ୍ ରହିଛନ୍ତି, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଯେଉଁ ରହିଛନ୍ତି, ସେ ମ୍ୟାଗଜିନ୍ ତାଙ୍କର ଯେଉଁମାନେ ମାନେ ଫେଭରାଇଟ୍ ଆଉ ନିଜ ଲୋକ ବୋଲି ସେ ଭାବିଛନ୍ତି, ସେଇମାନଙ୍କୁ କେବଳ ସେ ମ୍ୟାଗଜିନ୍ ଦେଇଛନ୍ତି। ମ୍ୟାଗଜିନ୍ ହେଉଛି ଆମକୁ ହେଉଛି ଦିଆଯାଏନି। ଯଦି ଆମେ ସବୁ ସଂଗଠନ ମନିଟାରୀ ହେଲ୍ପ ଆମେ କରିଥିଲୁ, ଯେଉଁ ରାଜ୍ୟ ସଂଗଠନ ହିସାବରେ ଫଙ୍କସନ୍ ହେଲା, କିନ୍ତୁ ଆମକୁ ମ୍ୟାଗଜିନ୍ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ହଁ ଦେବି, ହଁ ଦେବି କହିକି ସେ ହେଉଛି ବର୍ଷେ ହେଲା ଆମକୁ ଇଏ କରୁଛନ୍ତି। କିନ୍ତୁ ଅନ୍ୟ ତାଙ୍କର ଯେଉଁ ଚିହ୍ନା ମାନେ ହେଉଛି ତାଙ୍କୁ ସେ ମ୍ୟାଗଜିନ୍ ହେଉଛି ଦେଇଛନ୍ତି। ଇଏ ଥିଲା ମ୍ୟାଗଜିନ୍ ସମ୍ବନ୍ଧରେ।
ଜଣେ ଗୋଟେ ସଂସ୍ଥା ନାଁରେ ଗୋଟେ ଫେକ୍ ସଂସ୍ଥା କରି ଯଦି ଏଭଳିଆ କିଛି କରୁଛି, ଏଥିପାଇଁ ଆପଣ ଯେହେତୁ ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥା, ଆପଣଙ୍କର ମେମ୍ବର ମାନେ ଆପଣଙ୍କ ସହିତ ଅଛନ୍ତି, ତ ଏଥିପାଇଁ ଏହାକୁ ନେଇକି ଆପଣ ଆଇନର ଦ୍ୱାରସ୍ଥ ହେଇକି ଆଉ କିଛି କ'ଣ ଆସୁରାନ୍ସ ମିଳିଛି?
ଏ ବିଷୟରେ ମୁଁ କହିବି, ସେ ପ୍ରଶ୍ନର ଉତ୍ତର ଦେବି। ଆପଣ ଆଉ ଟିକେ ମୁଁ ବି ଡିଟେଲ ଆପଣଙ୍କୁ ବି ମୁଁ କହିବା ଉଚିତ। ଆମର ସେ ଯେଉଁ ଆନୁଆଲ ଫଙ୍କସନଟି ଯେ ହେଲା, ଏଇ ଯେଉଁ ପଇସା ବିଷୟରେ ମୋତେ, ଯେହେତୁ ମୁଁ ପ୍ରେସିଡେଣ୍ଟ, ମୋତେ ତା ବିଷୟରେ ମାନେ କମ୍ପ୍ଲେନ୍ ଆସିଲା ଯେ ସାର୍, ଏଇ ଟାଇପ୍ର ଫାଇନାନ୍ସିଆଲ ମିସ୍ ଆପ୍ରୋପ୍ରିଏସନ୍ ହେବାର ପସିବିଲିଟି ରହିଛି, ଏ ଘଟଣା। ମୁଁ କହିଲି ବର୍ତ୍ତମାନ ଫଙ୍କସନ୍ ମୁଣ୍ଡ ଉପରେ, ବର୍ତ୍ତମାନ କିଛି କରିହେବନି, ଫଙ୍କସନ୍ ସରୁ, ଆମେ ଏଇଟା ବସିକି ତର୍ଜମା କରିବା କ'ଣ ହେଇଛି। ତାରି ଭିତରେ ମୁଁ ରହୁଛି ବାଲେଶ୍ୱରରେ, ଷ୍ଟେଟ୍ ପ୍ରେସିଡେଣ୍ଟ ମୁଁ ବାଲେଶ୍ୱର ରହୁଛି। ଫଙ୍କସନ୍ ଆଗରୁ ମୁଁ ଆସିଛି, ଇନଭାଇଟେସନ୍ କାର୍ଡ଼ ଗୁଡ଼ାକ ନେଇକି ଆମର ମାନେ ବଣ୍ଟାଯିବ ଭୁବନେଶ୍ୱରରେ। ଯେତେବେଳେ ମୁଁ ମାଗିଲି ଇନଭାଇଟେସନ୍ କାର୍ଡ଼ ଦିଅ, ମୋତେ ଆଗରୁ କହିଦେଇଥିଲେ ମୁଖ୍ୟମନ୍ତ୍ରୀ କନସେଣ୍ଟ ଦେଇଦେଇଛନ୍ତି ଇନଭାଇଟେସନ୍ କାର୍ଡ଼ ଛପିବା, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ତାଙ୍କର କନସେଣ୍ଟ ଅଛି। ବୋଲେ ଠିକ୍ ଅଛି, କାର୍ଡ଼ ଛାପ। ଯେତେବେଳେ କାର୍ଡ଼ ମାଗିଲି, ମୁଁ ଆସି ଭୁବନେଶ୍ୱର ପହଞ୍ଚିକି ମୋତେ ମାଗିଲି, ମୋତେ କାର୍ଡ଼ ଦିଅନ୍ତୁ ଆସିକି, ପ୍ଲସ୍ ସେ ଦୁଇ ଜଣଙ୍କର କନସେଣ୍ଟ ଲେଟରଟା ବି ମୋତେ ଦିଅନ୍ତୁ। ବାବୁ କନସେଣ୍ଟ ଲେଟର ଦେଲେ ନାହିଁ, କାର୍ଡ଼ ଦେଲେନି, କନସେଣ୍ଟ ଲେଟର ବି ଦେଲେ ନାହିଁ। କିନ୍ତୁ ମୁଁ ଯାହା ଖବର ପାଇଲି, ସେ କାର୍ଡ଼ କ'ଣ କରିଛନ୍ତି, ଯୋଉଠି ଯୋଉଠି ସଭେନିର କଲେକ୍ସନ ହେଉଛି ସେଠି ସେ କାର୍ଡ଼ ଦେଖାହେଇଛି ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏହା ଘଟଣା। ମୁଁ ସେ କାର୍ଡ଼ ଏବେ ଏଇଟା କେମିତି ପାଇଲି? ମୁଁ ସେ ପ୍ରେସରୁ ଲୋକ ପଠେଇକି ସେ କାର୍ଡ଼ ମୁଁ ପାଇଗଲି। ଏହା ହେଉଛି ଏଟା ଘଟଣା ଗଲା। ଏହା ପରେ ଯେତେବେଳେ ଫଙ୍କସନ୍ ଆମର ସରିଗଲା, ମୁଁ ଡାକିଲି ଯେ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ଡାକିଲି, ଏଥିରେ ହିସାବ କରିବା। ହିସାବକୁ ସେ କରିବା ପାଇଁ ଆଭଏଡ କଲେ, ମିଟିଂ ଡାକିବା ପାଇଁ ଆଭଏଡ କଲେ। ଆଉ ଯୋଉ ମେମ୍ବର ମାନେ ପଚାରିଲେ ଆମକୁ ହିସାବ ଦିଅ, ବାଇଲ ଦେଖାଅ, ସେ କ'ଣ କଲେ, ତାଙ୍କୁ ଗ୍ରୁପରୁ ବାହାର କରିଦେଲେ। ଏଇଭଳିଆ ଅନେକ କଷ୍ଟ ପରେ ମାନେ ଅନେକ ଏଇ ଟାଇପର ଷ୍ଟ୍ରଗଲିଂ ପରେ ଏକ୍ଜିକ୍ୟୁଟିଭ ବଡି ମିଟିଂଟା ଯାହା ହଉ ଡକା ହେଲା। କୋଉଠି ନା ରୋଟରୀ ଭବନରେ, ରୋଟରୀ ଭବନ ଭୁବନେଶ୍ୱରରେ ଏକ୍ଜିକ୍ୟୁଟିଭ ବଡି ମିଟିଂ ଡକା ହେଲା। ଏଥିରେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ମାନେ ଆସିଥିଲେ। କିନ୍ତୁ ସେ କ'ଣ କରିଛନ୍ତି, ହିସାବ ଦେବା ପରିବର୍ତ୍ତେ ଦୁନିଆ ଆର୍ଗୁମେଣ୍ଟ କଲା, ଆରମ୍ଭ ହେଲା, ହିସାବ ଦେବେନି। ପ୍ଲସ୍ ଖୋର୍ଦ୍ଧାରୁ 15-20 ଜଣ ସେ ଲୋକ ନେଇକି ଯାଇଛନ୍ତି ଯେ ଏଠି ଗଣ୍ଡଗୋଳ କରିବା ପାଇଁ। ସେ ତ ଆମେ ମିଟିଂ ହଲ୍ ବସିଛୁ, ସେ କ'ଣ ହଲ୍ର ମାନେ ଡୋରଟାକୁ ବାହାର ପଟୁ ବୋଲ୍ଟ କରିଦେଲେ। ବୋଲ୍ଟ କରିଦେଇକି ତାର ଝଗଡ଼ା ଚାଲିଛି, କ'ଣ ତାଙ୍କୁ ଠାରୁଛନ୍ତି ଯେ ମାରପିଟ କରିବା ପାଇଁ। ଆର କଥା ମୁଁ କ'ଣ କଲି, ବିଙ୍ଗ ପ୍ରେସିଡେଣ୍ଟ ମୋର ବି ରେସ୍ପନ୍ସିବିଲିଟି ଅନ୍ୟମାନଙ୍କୁ ପ୍ରୋଟେକ୍ସନ ଦେବାର, ମୁଁ ନିଜେ ଆଗକୁ ଯାଇକି ସେ ଡୋର ଖୋଲିଦେଲି, ସମସ୍ତଙ୍କୁ କହିଲି ସମସ୍ତେ ବାହାରି ଚାଲ। ଆମ ସେ ଭିଡ଼ିଓଟା ବି ଆମେ ଆପଣଙ୍କୁ ଦେବୁ, ଆମ ପାଖରେ ସେ ଭିଡ଼ିଓ ଅଛି ପ୍ରମାଣ। ତାପରେ ଆମ ପେଟ୍ରନ୍ ସେ ହେଉଛନ୍ତି କଟକ ଡିଷ୍ଟ୍ରିକ୍ଟ ଆସୋସିଏସନ ପ୍ରେସିଡେଣ୍ଟ ଯିଏ, ସେ ହେଉଛନ୍ତି ଆମର ପେଟ୍ରନ୍, ସବୁଠୁ ବୟସ୍କ। ତାଙ୍କ ସହିତ ମୁଁ କଥା ହେଲି, ସେ ମିଟିଂରେ ଥିଲେ। ସାର୍, ଏଇ ପରିସ୍ଥିତିରେ କ'ଣ କରିବା? ସେ କହିଲେ ଯେ ଆପଣ କାମ କରନ୍ତୁ, ଏ ବଡିକି ଡିଜଲ୍ଭ କରିଦିଅନ୍ତୁ ବର୍ତ୍ତମାନ, ଆଉ ଏ ବଡି ନେଇକି ଚଲେଇ ହେବନି। ପ୍ରେସିଡେଣ୍ଟ ଆପଣଙ୍କ ପାୱାର ଅଛି, you can dissolve this body. ମୁଁ କ'ଣ କଲି, ସେଦିନ ନୋଟିସ୍ ଇସ୍ୟୁ କରିଦେଲି, ବଡି ଡିଜଲ୍ଭ ଗ୍ରୁପରେ ପକେଇଦେଲି ଏବଂ ଚିଠି ଲେଖିଦେଲି, ବ୍ୟାଙ୍କକୁ ଚିଠି ଲେଖିଦେଲି, ଆଇଜିଆରକୁ ଲେଖିଲି ଚିଠି, ଆଇଜିଆର ଗୋଟେ ରେଜିଷ୍ଟ୍ରେସନ ହେଇଛି କଟକ, ଯେ ବଡିର ଏଇଆ ହେଇଛି, ଆମେ ତାକୁ ସସ୍ପେଣ୍ଡେଡ ଇନଭେଷ୍ଟିଗେସନ ରଖିଛୁ। ବ୍ୟାଙ୍କକୁ ଲେଖିଦେଲି ଯେ ୟାର ଆକାଉଣ୍ଟରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ ହେବ ନାହିଁ, ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ। ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେଲା, ଆକାଉଣ୍ଟ ଫ୍ରିଜ୍ କରିଦେଲା। ତାପରେ ମାସେ ଦେଢ଼ ମାସ ଖଣ୍ଡେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରି ରଖିଲା। କିନ୍ତୁ ତା ଭିତରେ ସେ କ'ଣ କରେ, ବ୍ୟାଙ୍କରେ ଯାଇକି ଝଗଡ଼ା କରି, ଯେହେତୁ ସେ ସାଇନିଂ ଅଥରିଟି, ମୁଁ ସାଇନିଂ ଅଥରିଟି ନୁହଁ, ସିଏ ଆଉ ଜଣେ ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ଆଗରୁ ଥିଲେ, ସେ ଦୁଇ ଜଣ ସାଇନିଂ ଅଥରିଟି ସେ ବହୁତ ବ୍ୟାଙ୍କ ସହିତ ଝଗଡ଼ା କରି ମାସେ ଦେଢ଼ ମାସ ପରେ ଆକାଉଣ୍ଟ ଖୋଲିକି ପ୍ରାୟ 80,000 ଟଙ୍କା ପାଖାପାଖି ଉଠେଇ ନେଲେ, ଉଠେଇ ନେଇଛନ୍ତି। ଏ କଥା ମୁଁ ଜାଣିଲି। ଜାଣିଲା ପରେ ଆମର କ'ଣ ହେଲା, ମେ ମାସ ନା, ମେ ମାସ ଆମର ଜେନେରାଲ ବଡି ଡକା ହେଲା। ତା ଜେନେରାଲ ବଡି ଡାକିବାର ସମସ୍ତ ଫର୍ମାଲିଟି କରାହେଲା, ପେପରରେ ଦେଲୁ, ଜେନେରାଲ ବଡି ମିଟିଂ ଡକା ହେଲା। ଡାକିଲା ପରେ ନୂଆ ବଡି ଆମର ତିଆରି ହେଲା। ନୂଆ ବଡି ଯେଉଁ ଏକ୍ଜିକ୍ୟୁଟିଭ ବଡି ତିଆରି ହେଲା, ତାର କପି ରିଜଲ୍ୟୁସନ ସବୁ ଆମେ କ'ଣ କଲୁ, ଆଇଜିଆରକୁ ଦେଇଦେଲୁ ଯେ ଆମର ଏଇ ବଡି ଏ ଡିଲ୍ କରିବ। ଏବଂ ସେଥିରେ କଲା ପରେ ଆମେ କ'ଣ କଲୁ, ଗଭର୍ଣ୍ଣମେଣ୍ଟକୁ ଜଣେଇଦେଲୁ, ବ୍ୟାଙ୍କକୁ ଦେଇଦେଲୁ, ଆମକୁ ଆକାଉଣ୍ଟ ହ୍ୟାଣ୍ଡ ଓଭର ହଉ ଏଇ ଲୋକକୁ ସାଇନିଂ ଅଥରିଟି। ବ୍ୟାଙ୍କ କରିବ ବୋଲି କହିଲା, କିନ୍ତୁ ଏଭଳିଆ ଡିଲେ ହେଇ ଚାଲିଛି। ହୋମ୍ ଡିପାର୍ଟମେଣ୍ଟକୁ ଚିଠି ଲେଖିଦେଲୁ ଯେ ଏଇ ଟାଇପ୍ର ଫର୍ଜରୀ ଚାଲିଛି। ରେଭିନ୍ୟୁ ମିନିଷ୍ଟରକୁ ତାକୁ ଜଣେଇଦେଲୁ, ପ୍ଲସ୍ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଯିଏକି ଆମ ଫଙ୍କସନର ଗେଷ୍ଟ ହେଇକି ଆସିଥିଲେ, ତାଙ୍କୁ ବି ଜଣେଇଦେଲୁ ଆମ ଅର୍ଗାନାଇଜେସନର ଅବସ୍ଥା ଏଇଆ। ସେଠୁ ସେ କ'ଣ କଲେ ବାବୁ, ଯାଇକି ମୋ ନାଁରେ ଏଫଆଇଆର ଦେଇଦେଲେ ଥାନାରେ, ବଡ଼ଗଡ଼ ଥାନା ଦେଇଥିଲେ। ଲକ୍ଷ୍ମୀସାଗର ଥାନା ରିଜେକ୍ଟ କରିଦେଲା। ଲକ୍ଷ୍ମୀସାଗର ମାନେ ତାର ପଳେଇଗଲା କୋଉଠିକି, ବଡ଼ଗଡ଼ ଥାନାକୁ। ବଡ଼ଗଡ଼ ଥାନା ଡାକିଲେ, ଦୁଇଥର ଆସିଲୁ ଥାନାକୁ, ଆମେ ଗଲୁ। ଗଲା ପରେ ଥାନାକୁ ସବୁ ଡକୁମେଣ୍ଟ ଦେଲୁ। ଥାନା ଦେଖିଲା, କହିଲା ଏ ସବୁ ତ ଫେକ୍ ଇଏ କରିଛି, ଫର୍ଜରୀ କରିଛି। ତେଣୁ ସେ ତାର ଏଫଆଇଆରଟାକୁ ସେ ତା କ୍ଲୋଜ୍ କରିଦେଲା, ଫାଇନାଲ ରିପୋର୍ଟ କରି କ୍ଲୋଜ୍ କରିଦେଲା, କେସ୍ ହେଲା ନାହିଁ। ଆମେ କ'ଣ କଲୁ, ଲକ୍ଷ୍ମୀସାଗର ଥାନାରେ ତା ନାଁରେ ଏଫଆଇଆର ଦେଲୁ, ଯେହେତୁ ଫର୍ଜରୀ କରିକି ଆସୋସିଏସନ ଚଲାଉଛି, ଚିଟିଂ କରିଛି, ଆସୋସିଏସନ ପଇସା ଖାଇଛି। ଆଉ ଏ ଯେଉଁ କ୍ରିମିନାଲ କେସ୍ ଯେଉଁ ସେ ଭିଡ଼ିଓଟା ଦେଇକି ଆଉ ତାର ପେନ୍ ଡ୍ରାଇଭ୍ ସହିତ ଭିଡ଼ିଓ ଦେଇକି ଆମେ ଦେଇଦେଲୁ ଯେ ଏହାର ଏଫଆଇଆର ଲଜ୍ ହଉ। ଲକ୍ଷ୍ମୀସାଗର ଥାନା କ'ଣ କଲା, ଏଫଆଇଆର ଲଜ୍ କରି ତା ପେଣ୍ଡିଂ ରଖିଲା। କିନ୍ତୁ ହୋମ୍ ଡିପାର୍ଟମେଣ୍ଟ ତାକୁ ବାଧ୍ୟ ହେଇ କ'ଣ କଲା, ହୋମ୍ ଡିପାର୍ଟମେଣ୍ଟରୁ ଯେତେବେଳେ ଚିଠି ଆସିଲା ଡିସିପି ପାଖକୁ, ଡିସିପି ପାଖରୁ ଲକ୍ଷ୍ମୀସାଗର ଥାନାକୁ ଇନଷ୍ଟ୍ରକ୍ସନ ହେଇଛି, ପଠା ହେଇଛି ୟାର ଇନକ୍ୱାରି କରିବା ପାଇଁ। ଲକ୍ଷ୍ମୀସାଗର ଥାନା ବର୍ତ୍ତମାନ ତାକୁ ଇନକ୍ୱାରି କରୁଛି। ଆମକୁ ଡାକିଥିଲା, କହିଲେ ଆପଣ ଯେଉଁ ଏଫଆଇଆର ଦେଇଛନ୍ତି, କପି କମ୍ପ୍ଲେନଟା ଦେଇଛନ୍ତି, ତାର ଡେଟ୍ ଆପଣମାନେ ଚେଞ୍ଜ କରନ୍ତୁ। ଆମେ କହିଲୁ ନା, ଆମେ ଡେଟ୍ ଚେଞ୍ଜ କରିବୁ ନାହିଁ, ଡେଟ୍ ଚେଞ୍ଜ କରିବୁ ନାହିଁ, ଆମେ ଯେଉଁ ଡେଟ୍ ଦେଇଛୁ ସେଇ ଡେଟ୍। ତେଣୁ ଏଇ ଟାଇପ୍ର ଲକ୍ଷ୍ମୀସାଗର ଥାନାରେ ସେଟା ପେଣ୍ଡିଂ ଅଛି। ତେଣୁ ଆମ ତରଫରୁ ରିଆକ୍ସନ୍ ରହିଛି। ତାପରେ ଇଭିନ୍ ଇନ୍ ବିଟୱିନ୍ ବି ଆମେ ଆଇଜିଆରକୁ ଯାଇଛୁ, ତିନିଥର ଆଇଜିଆରକୁ ଗଲୁଣି। ଆଇଜିଆର ଯେ ତାଙ୍କର ଯେ ଅଛନ୍ତି ଡାଇରେକ୍ଟର ଯେ, ତାଙ୍କ ସହିତ ଦେଖା ହେଇଛୁ ମ୍ୟାଡ଼ାମଙ୍କ ସହିତ। ସେ ବି ଆମକୁ କହିଲେ ଯଦି ଆପଣ ତା ଭିତରେ ସେ ଗୋଟେ ଫର୍ଜ ଡକୁମେଣ୍ଟ ଦେଇକି ଆମ ବାଇଲକୁ ବି ଚେଞ୍ଜ କରିଦେଇଛି, ବାଇଲକୁ ସେ ବି ଫର୍ଜ ଡକୁମେଣ୍ଟ ଦେଇକି ଚେଞ୍ଜ କରିଦେଇଛି। ତେଣୁ ସେ ଆମକୁ କହିଲେ ଯେ ଠିକ୍ ଅଛି, ଆପଣ ପାଖରେ କ'ଣ କ'ଣ ଡକୁମେଣ୍ଟ ଅଛି ତାର ପ୍ରମାଣ ଆମକୁ ଦିଅନ୍ତୁ। ଆମେ ସେଠି ବି ଦେଇଦେଇଛୁ ଆଇଜିଆରରେ। ଏବେ ପୁଣି କ'ଣ ହେଇଛି, ତାଙ୍କର ଇନକ୍ୱାରି ପାଇଁ ହୋମ୍ ଡିପାର୍ଟମେଣ୍ଟ ରାଜସ୍ୱ ରିପୋର୍ଟ ଲେଖିଛି। ଏବେ ଆଉ ଗୋଟେ ଆମେ ଏବେ ଜାଣିବାକୁ ପାଇଲୁ, ଇଭିନ୍ ବି ଆମର ଷ୍ଟେସନ ହେଡ଼କ୍ୱାର୍ଟର ଯେଉଁ ଭୁବନେଶ୍ୱରରେ ଆର୍ମି, ସିଏ ବି ଗୋଟେ ଚିଠି ଲେଖିଛି, ଆଇଜିଆରକୁ ଲେଖିଛି, ହୋମ୍ ଡିପାର୍ଟମେଣ୍ଟକୁ ଲେଖିଛି ଯେ ଏଇ ଯେଉଁ ଉମେଶ କୁମାର ଚଇନି ଲେଡ୍ ଯେଉଁ ଗ୍ରୁପଟା ରହିଛି ତାଙ୍କର ଡି ରେଜିଷ୍ଟର କରାଯାଉ। ତେଣୁ ଏଇ ଟାଇପ୍ର ଚାଲିଛି। ୟା ଭିତରେ ଏବେ ଶୁଣ, ସେ କ'ଣ କହୁଛି, ରେଗୁଲାର ଇଣ୍ଟରଭାଲରେ ସେ ପ୍ରେସ୍ ମିଟ୍ କରି ସବୁ ଲୋକମାନଙ୍କୁ ତ ସେ ତାର ମିସଗାଇଡ୍ କଲା, କିନ୍ତୁ ଆମର ଏଇ ଯେଉଁ ରେଜିଷ୍ଟ୍ରେସନ ନମ୍ବର ୟୁଜ୍ କରିକି ସେଇ ଟାଇପ୍ର ଆମ ଏଟାକୁ ସେ ୟୁଜ୍ କରୁଛି।
ଏବେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କେତେ ମେମ୍ବର ଅଛି?
ଏବେ ଆମ ପାଖରେ ଅଲ୍ ଓଭର ଓଡ଼ିଶା ଯଦି ନେବା, ଆମ ଗ୍ରୁପରେ ଅଛନ୍ତି ମୋର ଦେନ୍ 1000, ଯେଉଁ ସେଣ୍ଟ୍ରାଲ ଗ୍ରୁପର, ପ୍ଲସ୍ ପ୍ରତି ଡିଷ୍ଟ୍ରିକ୍ଟ ବ୍ଲକର ରହିଛନ୍ତି। ସିଏ ତ ମାନେ ଅନଆକାଉଣ୍ଟେଡ୍, ମାନେ ସେତେ ଏତେ ତ ଆମେ କରିହେବନି, ଆମ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତଥାପି ଆମେ ଭାବି ନେଉଛୁ ହାରାହାରି 6-7 ହଜାର ମେମ୍ବର ଅଛନ୍ତି ଟୋଟାଲ ଯୋଡ଼ିଦେଲେ।
ସେଇ 107 ମେମ୍ବର, ତାଙ୍କ ପାଖରେ କେତେଟା ମେମ୍ବର ଅଛି?
ତାଙ୍କ ପାଖରେ ତାଙ୍କ ଗ୍ରୁପରେ ବୋଧେ 600 ଖଣ୍ଡେ ସେଇ ଯୋଡ଼ିକି ରଖା ହେଇଛି, କିନ୍ତୁ they are not part of that. ଆପଣ ଯେଉଁ ଇଏ କଥା କହୁଛନ୍ତି, ଆମେ ଅଲରେଡ଼ି ସମସ୍ତଙ୍କୁ ଲେଖିଛୁ। ଯେହେତୁ ଏଇଟା ଇଣ୍ଟରନାଲ ଘର ଜିନିଷ, ଆମେ ବାହାରକୁ ଆସିନଥିଲୁ। This is our first press meet ଯେ ଏଇଭଳିଆ ଇରେଗୁଲାରିଟି ଚାଲିଛି ବା ଏଇଭଳିଆ ଫ୍ରଡ୍ ଚାଲିଛି। ଆମେ ବାଧ୍ୟ ହେଲୁ ସାମ୍ନାକୁ ଆସିବା ପାଇଁ, ନହେଲେ ଆମେ ଆସୁନଥିଲୁ।
ତାଙ୍କର ଆଉ ଗୋଟେ ଫ୍ରଡ୍ ମୁଁ ଇଏ କହୁଛି, ଏଇ ମ୍ୟାଗଜିନ୍ରେ କମ୍ ସେ କମ୍ 30ଟା ସ୍ପନ୍ସର ମିଳିଛି। 30ଟା ସ୍ପନ୍ସରରୁ ପ୍ରାୟ ହେଉଛି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା କଲେକ୍ସନ୍ ହେଇଛି। ଆମେ ଯେତେବେଳେ ୟାର ଡିଟେଲ୍ସ ମାଗିଲୁ ଯେ କେତେ ଟଙ୍କା କଲେକ୍ସନ୍ ହେଇଛି, ସେ ଆମକୁ ଏ ବିଷୟରେ ମଧ୍ୟ କିଛି ସୂଚନା ଦେଲେନି। ତେଣୁ ସେ ବ୍ୟକ୍ତିଗତ, ଯାହା ଆମେ ଆଶଙ୍କା କରୁଛୁ, ଏସବୁ ନେଇକି ସେ ବ୍ୟକ୍ତିଗତ ଖର୍ଚ୍ଚ କରିଛନ୍ତି।
ସେ କହୁଛନ୍ତି ଯେ ଅର୍ଗାନାଇଜେସନ ମାନେ ଆମେ ନୁହେଁ, ଅର୍ଗାନାଇଜେସନ ମାନେ ମୁଁ। ସେ ମୁଁର କେବେ ଅର୍ଗାନାଇଜେସନ ଚାଲିବନି। That is the problem ହେଇଛି, ମୁଁ ଯୋଗୁଁ ପ୍ରୋବ୍ଲେମଟା ବେଶୀ ଚାଲିଛି।
ଆପଣ ଯୋଉ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆପଣ କଣ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ? ଏଇ ଯୋଉ ପ୍ରକାର ଫର୍ଜରୀ ହେଇଛି କିମ୍ବା ଆପଣ ଯୋଉ ଜନୈକ ବ୍ୟକ୍ତି କହୁଛନ୍ତି ସେ ତାଙ୍କ ମନୋବଳି ଚଲେଇଛନ୍ତି, ତ ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ମୁଁ କହୁଛି।
କୁହନ୍ତୁ।
ଫେବୃଆରୀ 2026 କି ଗୋଟେ ମିଷ୍ଟର ଉମେଶ କୁମାର ଚୈନୀ, ଯିଏ ବହିଷ୍କୃତ ହେଇଛନ୍ତି ଅଲ୍ ଓଡ଼ିଶା ଭେଟରାନ୍ ଆସୋସିଏସନରୁ, ସେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ସେଥିରେ ସେମାନେ ଏମିତି କେତେ ଲୋକକୁ ବଦନାମ କରିବା ପାଇଁ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ସେଥିରେ ମୁଖ୍ୟ ଧାରା ରଖିଥିଲେ ଜଣେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବୈକୁଣ୍ଠ ପ୍ରଧାନ, ଯେଉଁ ରାଜ୍ୟପାଳ କେସ୍ ଥିଲା, ସେ ମୁଦ୍ଦାଟାକୁ ସେ ଉଠେଇଲେ କି ତାଙ୍କର ରାଜନୈତିକ ଫାଇଦା ଉଠେଇବା ପାଇଁ। ବୈକୁଣ୍ଠ ପ୍ରଧାନଙ୍କର କେସ୍, ସେ ଯାହା ଆଲିଗେସନ ଲଗେଇଲେ ବୈକୁଣ୍ଠ ପ୍ରଧାନଙ୍କ ଉପରେ, ସେଗୁଡ଼ା ସବୁ ମିଥ୍ୟା ଆରୋପ, ମାନେ ଭିତ୍ତିହୀନ। କାହିଁକି ଭିତ୍ତିହୀନ? ବୈକୁଣ୍ଠ ପ୍ରଧାନଙ୍କର ରାଜ୍ୟପାଳଙ୍କର କେସ୍ ସରକାର ସବୁ ଜାଣିଛି, ସରକାର ପାଖରେ ସମସ୍ତ ତଥ୍ୟ ଅଛି ଏବଂ ସରକାର ତାର ଇନଭେଷ୍ଟିଗେସନ କରୁଛି। ଉମେଶ କୁମାର ଚୈନୀ ବର୍ତ୍ତମାନ ଆସୋସିଏସନର ଯେଉଁ କୌଣସି ପଦବୀରେ ନାହାନ୍ତି, ବାହାର କରିଦିଆଯାଇଛି ତାଙ୍କୁ। ଥିଲେ ବି ମଧ୍ୟ ଯାହା ବି ତଥ୍ୟ ବୈକୁଣ୍ଠ ପ୍ରଧାନ ଦେବା କଥା, ସେ All Odisha Veteran Association President Maheswar ବେହେରାଙ୍କୁ ଦେଇଛନ୍ତି। ଉମେଶ କୁମାର ଚୈନୀ ସେ ଡକୁମେଣ୍ଟ ନେବା ପାଇଁ କୌଣସି ଯୋଗ୍ୟ ବିବେଚିତ ନୁହଁ, କାରଣ ସେ କୌଣସି ପଦବୀରେ ନାହାନ୍ତି। ପ୍ରେସିଡେଣ୍ଟ, କୌଣସି ବ୍ୟକ୍ତି ଯଦି କୌଣସି ରିପୋର୍ଟ କରେ ଆସୋସିଏସନର କୌଣସି ମ୍ୟାଟରକୁ ନେଇ, ତାର ପର୍ସନାଲ ମ୍ୟାଟରକୁ ନେଇ ପ୍ରେସିଡେଣ୍ଟକୁ କରିବ। ପ୍ରେସିଡେଣ୍ଟକୁ ସେ କରିଛନ୍ତି ଆଉ ପ୍ରେସିଡେଣ୍ଟ ସେ କଥାରେ ଅବଗତ ଅଛନ୍ତି। ପ୍ରେସିଡେଣ୍ଟ କଥା ହେଇଛନ୍ତି ସରକାର ସହିତ, ତାର ଇନଭେଷ୍ଟିଗେସନ ଚାଲିଛି। ତେଣୁ ତାଙ୍କୁ ମିଥ୍ୟା ଆରୋପ ଲଗେଇ ବଦନାମୀ କରୁଛନ୍ତି ବୈକୁଣ୍ଠ ପ୍ରଧାନ। ଗୋଟେ କଥା, ସେଟା ଭିତ୍ତିହୀନ ଉମେଶ ଚୈନୀ କରିଛନ୍ତି। ଦୁଇରେ କଥା, 3 ବର୍ଷର ଫଣ୍ଡିଂ ଖାଇ ଉମେଶ ଚୈନୀ ବୁଲୁଛନ୍ତି, ଆସୋସିଏସନକୁ ଦଉନାହାନ୍ତି ହିସାବ। ତାର ସମସ୍ତ ଘଟଣା, ସମସ୍ତ ତଥ୍ୟ ଆମେ ହୋମ୍ ଡିପାର୍ଟମେଣ୍ଟକୁ ଦେଇଛୁ, ପୋଲିସ ଷ୍ଟେସନ ଲକ୍ଷ୍ମୀସାଗରକୁ ଦେଇଛୁ, ଆଇଜିଆରକୁ ଦେଇଛୁ, ଷ୍ଟେସନ ହେଡ଼କ୍ୱାର୍ଟରକୁ ଦେଇଛୁ, ସମସ୍ତ ଜାଗା ଆମେ ଦେଇଛୁ। ହୋମ୍ ଡିପାର୍ଟମେଣ୍ଟ ତାର ଇନକ୍ୱାରି ବି ଆଇଜିଆରକୁ ପଠେଇଛି କି ଆକୁ ଇନଭେଷ୍ଟିଗେସନ କରନ୍ତୁ। ବର୍ତ୍ତମାନ କ'ଣ କରିଛି ଉମେଶ ଚୈନୀ, ଗୋଟେ ଫ୍ରଡ୍। ଯେହେତୁ ମାର୍ଚ୍ଚ ମାସରେ ତାକୁ ହିସାବ ମଗାଗଲା, 2025 ମାର୍ଚ୍ଚରେ ଆସୋସିଏସନର 3 ବର୍ଷର ହିସାବ ମଗାଗଲା ଉମେଶ ଚୈନୀ। ଉମେଶ ଚୈନୀ ଏଠି ଆସୋସିଏସନର ସମସ୍ତ ଏକ୍ଜିକ୍ୟୁଟିଭ ମେମ୍ବର ବା ଅନ୍ୟ ମେମ୍ବରକୁ ହିସାବ ନ ଦେଇ ଝଗଡ଼ା କରି ପ୍ରେସିଡେଣ୍ଟକୁ ବାଡ଼େଇବା ପାଇଁ ତୟାର ହୋଇ ବାହାରିଗଲେ ଏବଂ କେତେ ଜଣ ଅମାନୁଷିକ ବ୍ୟକ୍ତିକୁ ଧରି ଗୋଟେ ପାଲା ଚଲେଇଛନ୍ତି। ଯଦି ମାର୍ଚ୍ଚ ମାସରେ ଆସୋସିଏସନର ହିସାବ ଦେଇପାରିଲେ ନାହିଁ, ଆଇଜିଆରକୁ ଅଡିଟ୍ ରିପୋର୍ଟ ସବମିଟ୍ କଲେ କେମିତି ଅପ୍ରେଲରେ? ଯେହେତୁ ଆସୋସିଏସନ ଜାଣିନି ହିସାବ କ'ଣ, ଫଣ୍ଡିଂ କ'ଣ, କେତେ କଲେକ୍ଟ ହେଲା, କ'ଣ ହେଲା, କେତେ ଖାଇଲେ, ଯୋଉ ଅଡିଟ୍ ରିପୋର୍ଟ ଦେଲେ ସେଇଟା ବି ମିଥ୍ୟା ହୋଇଥିବ, କାରଣ ତାଙ୍କ ମନ ଇଚ୍ଛା ସେ କାହାଠୁ ଘୁଷ ଦେଇକିରି ତୟାର କରିକି ଦେଇଛନ୍ତି। ତେଣୁ ଆଇଜିଆରକୁ ଆମେ ଯାଇ କମ୍ପ୍ଲେନ୍ କରିଥିଲୁ ଆଇଜିଆରକୁ କି ସାର୍, ଏଇଟା ଇନଭେଷ୍ଟିଗେସନ ହଉ, ବିଲକୁଲ ତାଙ୍କ ଉପରେ ଆଇନଗତ ଆକ୍ସନ ନିଆଯାଉ। ଏବଂ ୟାର ସମସ୍ତ ତଥ୍ୟ ଆମେ ସବୁ ଜାଗାକୁ ଦେଇଛୁ, ସମସ୍ତେ ଅବଗତ ଅଛନ୍ତି। ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଏଇଆ କହିବା ପାଇଁ ଚାହୁଁଛୁ, ଯାହା ବି କାଲି ଉମେଶ କୁମାର ଚୈନୀ ମିଥ୍ୟା ପ୍ରେସ୍ ମିଟ୍ କରିକି ପକାଉଛନ୍ତି, ସେଟା ସରକାର, ସେଟା ଆଇଜିଆର, ସେଟା ଷ୍ଟେସନ ହେଡ଼କ୍ୱାର୍ଟର, ସେଟା ସବ୍ ଏରିଆ ଏବଂ ସମସ୍ତ ଆସୋସିଏସନର ମେମ୍ବର ଜାଣିବା ଦରକାର, ଇଏ ହେଉଛି ଏ ପ୍ରକାର ଲୋକ, ଇଏ ଯାହା ପକାଉଛି ଭିତ୍ତିହୀନ ଆଉ ମିଥ୍ୟା। ସମସ୍ତେ ଇଏ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନେ ଆମେ ଦେବାର ଅଛି ତ ସମସ୍ତେ ଆମର ଆସୋସିଏସନ ମେମ୍ବର ଆଉ ଅଲ୍ ଓଡ଼ିଶାର ଯେତେ ବି ଭେଟରାନ ଯବାନ ଅଛନ୍ତି, ସମସ୍ତଙ୍କୁ ଜଣେଇ ଦେବାର ଆମେ ଚାହୁଁଛେ ପ୍ରେସ୍ ମିଟ୍ ଆପଣଙ୍କ ମାଧ୍ୟମରେ କି ଉମେଶ ଚୈନୀ ହେଉଛି this is the fraud. ତେଣୁ ଇଏ ଫ୍ରଡ୍ ବ୍ୟକ୍ତିକି ଆପଣ କେହି ଭରସା କରନ୍ତୁ ନାହିଁ। ଇଏ କାହାର ବି ନୟା କେତେବେଳେ ଡୁବେଇ ଦେବ।